କଟକ ଜିଲ୍ଲାସ୍ଥିତ ଓଡ଼ିଶାର ଅଗ୍ରଣୀ ଅନ୍ୟ ଏକ ପୁରାତନ କୁଷ୍ଠ ଚିକିତ୍ସାଳୟ କଟକ ନୟାବଜାରଠାରେ ରୟାଲ ୟୁନିକ୍ ଷ୍ଟାର ଗ୍ରୁପର ସଦସ୍ୟ ଓ କାର୍ଯ୍ୟକାରୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମାଜସେବା ଆୟୋଜନ ହୋଇଯାଇଛି। ସମାଜସେବା ମାଧବ ସେବାକୁ ପାଥେୟ କରି ରୟାଲ ୟୁନିକ୍ ଷ୍ଟାର ଗ୍ରୁପର ଯୁବ ପରିବାର ଆଗେଇ ଆସିଛନ୍ତି। ସମ୍ପ୍ରତି କାର୍ଯ୍ୟକ୍ରମରେ ଗ୍ରୁପର କାର୍ଯ୍ୟକାରୀ ଅଧିକାରୀ ତଥା ସୁଚିସ୍ମିତା ପଶୁପାଳକ, ଲିଙ୍କନ କୁମାର ନାୟକ, ଗଣେଶ କୁମାର ଜେନା, ପ୍ରଜ୍ଞା କର, ସାଗରିକା ମିଶ୍ରଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ଆୟୋଜନ ହୋଇଯାଇଛି। ଗ୍ରୁପର ଅନ୍ୟାନ୍ୟ ସଦସ୍ୟ ଚନ୍ଦ୍ରଶେଖର ପ୍ରଧାନ, ସ୍ୱାତି ରଞ୍ଜନ ମହାନ୍ତି, ସୁଶାନ୍ତ ମହାପାତ୍ର, ପ୍ରୀତି ସାର୍ମିଲ, ବିନୋଦିନୀ ଦାସ, ମାନସ ରଞ୍ଜନ ଥାଟୋଇ, ଅରୂପ କୁମାର ସାହୁ, ଲିପିନା ସୁବୁଦ୍ଧି, ପ୍ୟାରୀମୋହନ ମିଶ୍ର, ସନ୍ତୋଷ କୁମାର ରାଉତ, ସୁଧାଂଶୁ ଶେଖର ପାତ୍ର, ଆଦିତ୍ୟ ରଞ୍ଜନ ସୁବୁଦ୍ଧି ଓ ପ୍ରଦୀପ ଦାସ ପ୍ରତ୍ୟକ୍ଷରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଯୁବ ସମାଜକୁ ବାସ୍ତବବାଦର ପରିଭାଷାର ବାର୍ତ୍ତା ସେ ଦେଇଥିଲେ। ଇତି ଅବସରରେ କୁଷ୍ଠାଶ୍ରମରେ କୁଷ୍ଠରୋଗୀଙ୍କ ପ୍ରାଙ୍ଗଣରେ କେକ୍ କାଟିବା ସହ କିଛି ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିଥିଲେ। ସୁତରାଂ ଏହା ଥିଲା ରୟାଲ ୟୁନିକ୍ ଷ୍ଟାର ଗ୍ରୁପର ତୃତୀୟ ସମାଜସେବା ଚଳିତ ତ୍ରୈମାସିକ ମଧ୍ୟରେ। ବାସ୍ତବିକ ସମାଜସେବାର ଏହା ଏକ ଯୁବଶକ୍ତିର ଉଦାହରଣ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। Bureau report, News Time Pro.